ପୋଲିସକୁ ଜେରା କରୁଛି ସିବିଆଇ। ପଶ୍ଚିମବଙ୍ଗର 51 ପୋଲିସ ଅଧିକାରୀଙ୍କୁ ଘାଣ୍ଟିଲାଣି ସିବିଆଇ। ପୋଲିସ ବୟାନ ପାଇଁ ସନ୍ଦୀପ ପାଇବ ଫାଶୀ। କମିଶନରଙ୍କ ନିଲମ୍ବନ ଦାବିରେ ଅଟଳ ଡାକ୍ତର। ଖୁବ୍ ଶୀଘ୍ର ପଦ ଛାଡ଼ିବେ ମମତା ବାନାର୍ଜୀ। କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରେ ସାଂଘାତିକ ଭାବେ ଫସିଲାଣି ପଶ୍ଚିମବଙ୍ଗ ପୋଲିସ। ଦିଦିଙ୍କ ପୋଷା ଶୁଆକୁ ଘନ ଘନ ଜେରା କରୁଛି ସିବିଆଇ। 51 ପୋଲିସ ଅଧିକାରୀଙ୍କୁ ହୋଇଛି ଜେରା। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଜଳୁଛି ବେଙ୍ଗଲ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଡାକ୍ତର ଅଟଳ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ରାଜ୍ୟ ପୋଲିସ ଉପରେ ଆନ୍ଦୋଳନରତ ଡାକ୍ତରଙ୍କ ବଢ଼ିଛି ରାଗ। ପୋଲିସ କମିଶନରଙ୍କ ନିଲମ୍ବନ ଦାବି କରୁଛନ୍ତି ଡାକ୍ତର। ହେଲେ ଦୁର୍ଗାପୂଜା ପର୍ଯ୍ୟନ୍ତ କମିଶନରଙ୍କୁ କାଢ଼ିବା ସମ୍ଭବ ନୁହେଁ କହୁଛନ୍ତି ଦିଦି। ଅନ୍ୟପଟେ ସିବିଆଇ ସ୍କାନରରେ କୋଲକାତା ପୋଲିସ। ପ୍ରମାଣ ହେରଫେର ସହ ଘଟଣାକୁ ଚାପିଦେବା ଉଦ୍ୟମ କରାଯାଇଥିବା ଅଭିଯୋଗରେ ପୋଲିସ ବାବୁମାନଙ୍କୁ ଜେରା କରୁଛି ସିବିଆଇ। ଏବେ ସୁଦ୍ଧା 51 ପୋଲିସ ଅଧିକାରୀଙ୍କୁ ଜେରା କରାଯିବା ସହ ତାଙ୍କ ବୟାନ ରେକର୍ଡ ସରିଥିବା କୁହାଯାଉଛି। ଆଗକୁ ଆହୁରି ଅନେକ ପୋଲିସ ଅଧିକାରୀଙ୍କୁ ଜେରା କରାଯିବ ବୋଲି କୁହାଯାଉଛି। ତେବେ ଜେରା ହୋଇଥିବା ପୋଲିସ ଅଧିକାରୀଙ୍କ ପାଖରୁ ସିବିଆଇ ସାଂଘାତିକ ତଥ୍ୟ ପାଇଥିବା କୁହାଯାଉଛି। ଏହି ତଥ୍ୟ ପଶ୍ଚିମବଙ୍ଗ ସରକାରକୁ ବୁଡ଼େଇବା ସହ ସନ୍ଦୀପ ଘୋଷଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଯଥେଷ୍ଟ ପ୍ରମାଣ ବୋଲି କୁହାଯାଉଛି। ଅନ୍ୟପଟେ ଦିଦିଙ୍କ ସହ ଆଲୋଚନା ପାଇଁ ଡାକ୍ତରମାନେ ଅରାଜି ହେବା ପରେ ନିଜ ପଦରୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଷ୍ପତ୍ତି ନେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,